ଦେଖିଲୁ ଯେ 30 ବର୍ଷ ପରେ, 3 ଦଶନ୍ଧି ପରେ, ବିଜୟ ବାବୁ ଭେଟରାନ ନେତା, 30 ବର୍ଷ ପରେ ତାଙ୍କର ଆଜି ମନେ ପଡ଼ିଲା ଜାନକୀ ବାବୁଙ୍କ ବିଷୟରେ ଗୋଟେ ତଥ୍ୟ ଦେବା ପାଇଁ। କିନ୍ତୁ ଯାହା କହିଲେ ଯେ ଥରେ ନବୀନ ବାବୁ ଆସିଲେ ଆଉ ସିଏ ରହିବେ ନାହିଁ, ବାସ୍ତବରେ ସେଇଆ ହେଲା। ଥରେ ନବୀନ ବାବୁ ଆସିଲେ, ଜାନକୀ ବାବୁ ତାପରେ ଆଉ ରହିଲେ ନାହିଁ କିମ୍ବା ବିଜୟ ବାବୁ ବି ଆଉ ରହିଲେ ନାହିଁ। ବିଜୟ ବାବୁଙ୍କୁ ଏବେ ଟିକେ ବାଧୁଥିବ, କାହିଁକିନା ବହୁତ ଅକ୍ଳାନ୍ତ ପରିଶ୍ରମ କରିଥିଲେ 95 ମସିହାରେ, କାହିଁକିନା ଅନେକ ଜିନିଷ ତା ଭିତରେ ଅଛି ଯୋଉଥିପାଇଁ ସେ ବାଧ୍ୟ ଥିଲେ ଜାନକୀ ବାବୁଙ୍କ ପାଖରେ ଯାଇକିରି ଯଦି ଶରଣରେ ନ ପଶିଥାନ୍ତେ, ତାହେଲେ ତ ଅସୁବିଧା ହେଇଥାନ୍ତା। ଆଜି ହଠାତ୍ କିନି ମନେ ପକେଇ, ଆରେ ନବୀନ ବାବୁ ଆସିଲେ ଆପଣମାନେ ରହିବେ କୋଉଠି? ଏଇଟା ସତ ଯେ ବିଜୟ ବାବୁ ତାଙ୍କର ନିଜର ରାଜନୈତିକ ମହତ୍ୱାକାଂକ୍ଷାକୁ ପୂରଣ କରିବା ପାଇଁ ସେ ଜାନକୀ ବାବୁଙ୍କର ଶରଣରେ ଥିଲେ। ଜାନକୀ ବାବୁ ତ ବିରାଟ ଏକ ବ୍ୟକ୍ତିତ୍ୱ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଜଣେ ଜ୍ଞାନୀ ଗୁଣୀ। ଯିଏ ଗୁଣୀ ସେ ଗୁଣ ଚିହ୍ନେ। ନ୍ୟାଚୁରାଲି ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଏ ଭଲ ଭାବେ ଚିହ୍ନିଥିଲେ ଯେ ନବୀନ ବାବୁ ଟ୍ୟାଲେଣ୍ଟେଡ, ନବୀନ ବାବୁ ଷ୍ଟେଟ୍ସମ୍ୟାନ, ନବୀନ ବାବୁଙ୍କର ଦକ୍ଷତା ଅଛି। ଯୋଉଥିପାଇଁ ଯାହା କହିଲେ ଆଜି ବିଜୟ ବାବୁ, କେତେ ଦୂର ସେଇଟା ଏକ୍ସାମିନ କରାହବ ଅଲଗା କଥା, କିନ୍ତୁ ଯାହା କହିଲେ ଯେ ଥରେ ନବୀନ ବାବୁ ଆସିଲେ ଆଉ ସିଏ ରହିବେ ନାହିଁ, ବାସ୍ତବରେ ସେଇଆ ହେଲା। ଥରେ ନବୀନ ବାବୁ ଆସିଲେ, ଜାନକୀ ବାବୁ ତାପରେ ଆଉ ରହିଲେ ନାହିଁ କିମ୍ବା ବିଜୟ ବାବୁ ବି ଆଉ ରହିଲେ ନାହିଁ। ବିଜୟ ବାବୁଙ୍କୁ ଏବେ ଟିକେ ବାଧୁଥିବ, କାହିଁକିନା ବହୁତ ଅକ୍ଳାନ୍ତ ପରିଶ୍ରମ କରିଥିଲେ 95 ମସିହାରେ, ପୁରା ଲାଗି ପଡିଥିଲେ ଯେ କେମିତି ବିଜୁ ବାବୁକୁ ବିଭିନ୍ନ ଜାଗାରେ ପାରାଲାଲ ସିଟରେ କ୍ୟାଣ୍ଡିଡେଟ ଠିଆ କରେଇକିରି ଜନତା ଦଳର ପ୍ରାର୍ଥୀ ଯୋଉମାନେ ଥିଲେ ତାଙ୍କୁ ହରେଇବେ, ସେ ଉଦ୍ଦେଶ୍ୟରେ ଥିଲେ। କାହିଁକିନା ଅନେକ ଜିନିଷ ତା ଭିତରେ ଅଛି ଯୋଉଥିପାଇଁ ସେ ବାଧ୍ୟ ଥିଲେ ଜାନକୀ ବାବୁଙ୍କ ପାଖରେ ଯାଇକିରି ଯଦି ଶରଣରେ ନ ପଶିଥାନ୍ତେ, ତାହେଲେ ତ ଅସୁବିଧା ହେଇଥାନ୍ତା। ପରବର୍ତ୍ତୀ କାଳରେ ଜାନକୀ ବାବୁ ମଧ୍ୟ କହିଛନ୍ତି ଆମର କିଛି ନିର୍ଦ୍ଦିଷ୍ଟ ନେତାଙ୍କୁ ଯେ ବିଜୟ ଉପରେ କେବେ ବିଶ୍ୱାସ କରିବୁ ନାହିଁ, ସେ ଯୋଉଠିକି ଯିବ ସେ ଜାଗାକୁ ସେ ଭାଙ୍ଗିବ। ସେଥିପାଇଁ ଯାହା ହେଲା ସତ୍ୟତା ବାହାରକୁ ଆସିକିରି ପରିପ୍ରକାଶ ହେଲା। ମୋର କିନ୍ତୁ ତାଙ୍କୁ ପ୍ରଶ୍ନ, 30 ବର୍ଷ ପରେ ଏ ଜିନିଷ ଆଜି କାହିଁ ମନେ ପଡୁଛି? ଆଗରୁ ବି ମନେ ପଡି ପାରିଥାନ୍ତା। 2004 ପରେ ହେଲାଣି, ଆଜିକୁ ପ୍ରାୟ ଆପଣଙ୍କର 20-22 ବର୍ଷ ହେଲାଣି। ଆଜି ହଠାତ୍ କିନି ମନେ ପକେଇ, ଆରେ ନବୀନ ବାବୁ ଆସିଲେ ଆପଣମାନେ ରହିବେ କୋଉଠି? ଆପଣ ରହିପାରିବେ ନାହିଁ। ଆଉ ଆଜି ଆସି ନବୀନ ବାବୁଙ୍କ ବିଷୟରେ କଥା କହି ଆପଣ ଯୋଉ ଚର୍ଚ୍ଚା କରୁଛନ୍ତି, ଏ ଚର୍ଚ୍ଚା କଣ ସୂଚଉଛି ଯେ ଆପଣଙ୍କୁ ଆପଣଙ୍କ ଅନ୍ତରାତ୍ମା ଖାଇଯାଉଛି ଯେ ମୁଁ ବିଜୁ ବାବୁକୁ କାହିଁକି ହରେଇବା ପାଇଁ ସେତେବେଳେ ଚେଷ୍ଟା କରିଥିଲି, ମୁଁ ଜନତା ଦଳକୁ କାହିଁକି ସେତେବେଳେ ଭାଙ୍ଗିବାକୁ ଚେଷ୍ଟା କରିଥିଲି, ବିଭିନ୍ନ ସମୟରେ ମୁଁ କାହିଁକି ସିଧା ବାଟ ନେଇକିରି ଯାଇପାରୁନଥିଲି। ବାସ୍ତବରେ ସେ ଜିନିଷଟା ମାନନ୍ତି, ଗୋଟେ ପରେ ଗୋଟେ ସତ ମାନୁଛନ୍ତି। କିଛି ଦିନ ତଳେ ଯେତେବେଳେ ତାଙ୍କ ପୁଅକୁ ବହିଷ୍କାର କରାଯାଇଥିଲା, ସେ କାରଣ ଖୋଜୁଥିଲେ। ସେଦିନ ବି ବିଜୟ ବାବୁ କାରଣଟା ବତେଇଥିଲେ ଯେ 3 ମାସ 4 ମାସ ଅକ୍ଳାନ୍ତ ପରିଶ୍ରମ କରି ସେ ଜଣକୁ, ଭାରତୀୟ ଜନତା ପାର୍ଟିର ଜଣେ ପ୍ରାର୍ଥୀଙ୍କୁ, ଯିଏ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇଥିଲେ, ତାଙ୍କୁ ଜିତେଇବା ପାଇଁ ଲାଗିଥିଲେ। ସେ ସତ୍ୟତା ପଦାରେ ପଡିଲା, ସମସ୍ତେ ଜାଣିଲେ ଯେ କାହିଁକି ସସ୍ପେଣ୍ଡ ହେଇଥିଲେ, କିଏ କଣ ହେଇଥିଲା। ଆଜି ମଧ୍ୟ ସେ 30 ବର୍ଷ ତଳେ ସିଏ ଯୋଉ ପାପ କରିଥିଲେ, ସେ ପାପଟିକୁ ଆଜି ତାଙ୍କର ଅନ୍ତରାତ୍ମା କାନ୍ଦିଛି, ଯୋଉଥିପାଇଁ ସେ ଆଜି ତାଙ୍କର ଶ୍ରାଦ୍ଧ ଦିବସରେ ସେ ଅନୁତପ୍ତ ହୋଇ ଏ ଜିନିଷଟି କହିଛନ୍ତି। କିନ୍ତୁ ଏଥିରେ ମନ ଦୁଃଖ କରିବାର ନାହିଁ। ଯାହାର ଗୁଣ ଥିବ ସେ ନିଶ୍ଚିତ ଭାବେ ଆଗକୁ ଯିବ। ନବୀନ ବାବୁଙ୍କର ଗୁଣ ଥିଲା, ସେ 24 ବର୍ଷ ଲୋକଙ୍କ ଆଶୀର୍ବାଦ ପାଇଲେ, ଶାସନର ବାଗଡୋର ଧରିଥିଲେ। ତାପରେ ମଧ୍ୟ ବିରୋଧୀ ଦଳର ନେତା ହିସାବରେ ଆପଣ ଏଇଠି ଦେଖନ୍ତୁ, ଏମାନେ ତ ସମସ୍ତେ ଥିଲେ, କେହି ତ କାହିଁ ପଦେ କହିପାରିନଥିଲେ। କିନ୍ତୁ ନବୀନ ବାବୁଙ୍କର ସେ ଗଟ୍ସ ଅଛି। ଯେତେବେଳେ ମହିଳା ସଂରକ୍ଷଣ ବିଲ୍ କଥା ଉଠିଲା, ସେତେବେଳେ ଡିଲିମିଟେସନ ସାଙ୍ଗରେ ଯୋଉ ଛଦ୍ମବେଶୀ ବିଲ୍ ଆସୁଥିଲା, ତା ବିଷୟରେ ଯଦି ଏକମାତ୍ର ଏଲଓପି ସାରା ଦେଶରେ ନିଜର ରାଜ୍ୟର କଥା ଉଠେଇଥିଲେ, ଇଟ୍ ଇସ୍ ନବୀନ ପଟ୍ଟନାୟକ। କାହିଁକି ନା ନବୀନ ବାବୁଙ୍କର ଓଡ଼ିଶା ହଉଛି ଏକମାତ୍ର ଭଲ ପାଇବାର ଫୋକସ। ୟାଙ୍କର ତ ଅନେକ ଲୋକ ଫୋକସ ଅଛି, ଇଏ ଅନେକ ଶ୍ରାଦ୍ଧ ଆହୁରି ଯିବେ, କାହିଁକିନା ସେ ବିଭିନ୍ନ ଶ୍ରାଦ୍ଧ ଜାଗାକୁ ଗଲେ ସେ ତାକୁ କେମିତି ପଲିଟିସାଇଜ କରିବେ ସେ ଦିଗରେ ସେ ଚିନ୍ତିତ।
ମୁଁ ସେଇଟା କହିପାରିବି ନାହିଁ। ମୁଁ ତାଙ୍କଠୁ ବହୁତ ଜୁନିୟର। ମୁଁ ତାଙ୍କ ପାଇଁ ସେ ଶବ୍ଦ ବ୍ୟବହାର କରିବାଟା ଉଚିତ ମନେ କରିବି ନାହିଁ। ମୁଁ କିନ୍ତୁ ଯୋଉ ସତ୍ୟ, ଯେମିତି ସିଏ କିଛି ସତ୍ୟତା କହିଲେ ଯେ ତାଙ୍କୁ ଜାନକୀ ବାବୁ କହିଥିଲେ, ସେ ବୋଧହୁଏ ଜାଣିପାରିନଥିଲେ ଯେ ଜାନକୀ ବାବୁ ଅନ୍ୟ ଲୋକଙ୍କୁ ବି କହିଥିଲେ ବିଜୟ ପାଖକୁ ଯିବୁ ନାହିଁ, ସେ କାହାର ନୁହେଁ, ଯିଏ ଯେତେବେଳେ ଯାଇଛି ସେ ତାର କ୍ଷତି ପହଞ୍ଚେଇଛି, ସେଟା ସେ କହିଥିଲେ।